ଆଜ୍ଞା ଦେଖନ୍ତୁ, ଉଜ୍ଜଲା ଯୋଜନା ଯୋଉଟା କି ସେମାନେ ଲୋକଙ୍କୁ ଭୁଆଁ ବୁଲେଇଥିଲେ, ଆଜି କେବଳ ଗୋଟିଏ ସେଇଟା ପୋଷ୍ଟର ଯୋଜନାରେ ରହିଗଲା।
ସ୍ଥିତିର ବି ଯୋଉ ଅବସ୍ଥା ରହିଛି, ତା ସହିତ ରନ୍ଧା ଗ୍ୟାସର ଯୋଉ ଦରଦାମ ବୃଦ୍ଧି ସମସ୍ତଙ୍କୁ ଆଜି ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ଆମ ପେଟକୁ ମାଡ଼ ମାରିଲା ଭଳିଆ ଗୋଟେ କଥା ବ୍ୟଥିତ କରୁଛି।
ଆମେ ସବୁ ପେଟ୍ରୋଲ ପମ୍ପ ଆଗରେ ଦେଖିଲୁ, ଏନ୍ଏଚ୍ ରେ ଦେଖିଲୁ ଯେ ଉଜ୍ଜଲା ସ୍କିମର ବଡ ବଡ ହୋର୍ଡିଂ ଲାଗିଥିଲା।
ସମସ୍ତେ ଆଜି ଆମେ ଏକତ୍ରିତ ଆଜି ଆମର ଏ ପ୍ରତିବାଦ ସଭାରେ ମା ମାନଙ୍କର ସ୍ୱର ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ ଏବଂ ସମସ୍ତେ ଏକତ୍ରିତ ହେବେ ଯେ ମାନ୍ୟବର କେନ୍ଦ୍ର ସରକାରଙ୍କର ଏ ଯୋଉ ଯନ୍ତ୍ରଣା, ଗରିବଙ୍କୁ ଯୋଉ ମାଡ଼, ନିହାତି ଭାବରେ ଆମେମାନେ ଆଗାମୀ ଦିନରେ ମୁକାବିଲା କରିବୁ।
ଆମେ ଭାବୁଥିଲୁ ବୋଧେ ମା ମାନେ ପ୍ରକୃତରେ ଏଥିରେ ଉପକୃତ ହେବେ, କିନ୍ତୁ ମା ମାନେ କେବଳ ଗୋଟେ ଗୋଟେ ପୋଷ୍ଟର ଗାର୍ଲ ହେଇଗଲେ ତାଙ୍କ ଯୋଜନାରେ ଏବଂ ମା ମାନଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତାରଣା ଦେଲେ କେନ୍ଦ୍ର ସରକାର। ଏବଂ ଆଜି ଯୋଉ ଆଖିର ଲୁହ ଅଛି ମା ମାନଙ୍କର, ନିଶ୍ଚିତ ଭାବରେ ତାର ଫଳ ସେମାନେ ଆଗାମୀ ଦିନରେ ଦେଖିବେ।
ଆଜିଠାରୁ ଏଇ ସଭା ନିହାତି ଭାବରେ ଆଜିଠାରୁ ଆରମ୍ଭ, ଆର ଶେଷ।
ଏବଂ ପାଖାପାଖି 9 ବର୍ଷରେ 3 ଗୁଣ ପେଟ୍ରୋଲ ରେଟ୍, ସରି, ଆମର ଗ୍ୟାସ ରେଟ୍ ବଢିଛି।
ଯେତେବେଳେ କେନ୍ଦ୍ର ସରକାର ଭାବି ନେବେ ଗୋଟେ ମା ଏବଂ ଗୋଟେ ଭଉଣୀଟିଏ ଆଜି ଦୁଃଖରେ ପଡିଛି ଏବଂ ଯେତେବେଳେ ଇଲେକ୍ସନ ଆସୁଛି, ସେମାନେ ଇଲେକ୍ସନରେ ବିଭିନ୍ନ ପ୍ରକାର ଗରିବର ସାଥୀ ହେବା ପାଇଁ ବିଭିନ୍ନ ପ୍ରକାର ଯୋଜନା ଏମିତି କଳ୍ପିତ କଳ୍ପିତ ତିଆରି କରିକି ଯାହା ରୂପ ଦେଇଛନ୍ତି
ପେଟ୍ରୋଲ ରେଟ୍ ବି ଯଦି ଆପଣ ଦେଖିବେ, 71 72 ଟଙ୍କାରୁ ଆଜି 112 ଟଙ୍କା, 113 ଟଙ୍କା ହେଲାଣି। ତେଣୁକରି ଏ ଖାଉଟି ଉପରେ, ସାଧାରଣ ଲୋକଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଉଛି। ଏବଂ ମା ମାନଙ୍କର ହାଣ୍ଡିଶାଳ ଉପରେ ଯୋଉ ହମଲା ହେଇଛି, ସେଇପାଇଁ ମା ମାନେ ଆଜି ଏକତ୍ରିତ ହେଇଛନ୍ତି।
ମିଶ୍ର କହୁଥିଲେ ଯେ ଯୋଉ ବାରମ୍ବାର ଯୋଉ କେନ୍ଦ୍ର ସରକାର ଯୋଉ ଗ୍ୟାସ୍ ଦର ବୃଦ୍ଧି କରୁଛନ୍ତି, କୋଉଠି ନା କୋଉଠି ମା ମାନେ ଯୋଉ ରୋଷେଇ କରୁଛନ୍ତି ତାଙ୍କ ହାଣ୍ଡିଶାଳରେ ମାଡ଼ ହେଉଛି ଏବଂ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଯୋଉ ରାଜଭବନ ସାମ୍ନାରେ ଯୋଉ ଆନ୍ଦୋଳନ ଓହ୍ଲେଇଛନ୍ତି।
ନିହାତି ଘରେ ଘରେ ଏବଂ ପୁରପଲ୍ଲୀରୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ତାପରେ ଆମର ରହିବ କଥା। ଏବଂ ଆଜି ଏଇ ଯୋଜନାକୁ କିପରି ସେମାନେ ଏଇ ଯୋଜନାରେ ଯାହା ଯାହା ଦେଇଥିଲେ, ଯାହା କହୁଥିଲେ 500 କଥା, ସେ 500 ବି କାହାର ଆକାଉଣ୍ଟକୁ ଯାଇଛି କି ନାହିଁ, ଯୋଉ ମାଟିଏ ତାର ସବସିଡି ପାଇନାହିଁ ଗ୍ୟାସ ଯୋଉ ରନ୍ଧନ ଗ୍ୟାସ ବାର୍ତ୍ତାକୁ ଯିବି।
କ'ଣ କହିବେ ମ୍ୟାଡ଼ାମ, କେନ୍ଦ୍ର ସରକାର ବାରମ୍ବାର ଏଇ ଯୋଉ ଗ୍ୟାସ୍ ଯିଏକି ଫାଷ୍ଟ ଫ୍ରିରେ ଦଉଛି, ତାପରେ ଗ୍ୟାସ୍ ଦର ବଢ଼େଇ ଚାଲିଛି, ମା ମାନେ ଆଜି ରାସ୍ତା ରାସ୍ତା ଓହ୍ଲେଇଛନ୍ତି, କାହିଁକିନା ରୋଷେଇ ଘରେ କୋଉଠି ନା କୋଉଠି ମାଡ଼ ହେଇଛି, ମା ମାନେ ଆଜି ରୋଷେଇ କରିବାକୁ ଡରୁଛନ୍ତି, ଗ୍ୟାସ୍ ଫିଲିଂ କରିବାକୁ ଡରୁଛନ୍ତି।
ଆପଣମାନେ ଜାଣିଥିବେ 14.2 କିଲୋଗ୍ରାମର ଯୋଉ 300 ଏଲପିଜିର ଯାହା 410 ଟଙ୍କା ଥିଲା, ସେ ଆଜି 1130 ଟଙ୍କାରେ ତିନି ଗୁଣ ବୃଦ୍ଧି। ଏଇ ତିନି ଗୁଣ ବୃଦ୍ଧିରେ ସମସ୍ତେ ଗୋଟେ ଅତ୍ୟାବଶ୍ୟକ ଯାହା ରହିଛି ଆମର ମୌଳିକ ଆବଶ୍ୟକତା, ଖାଦ୍ୟ କୁହନ୍ତୁ ବା ବାସଗୃହ କୁହନ୍ତୁ, ସବୁ କଥା କେନ୍ଦ୍ର ସରକାର ଆମ ପାଖରୁ ଛଡେଇ ନେଇଛନ୍ତି।
ଦେଖନ୍ତୁ, ଯେତେବେଳେ ଗୋଟେ ସରକାର ତିଆରି ହୁଏ, ସେତେବେଳେ ସେ କହେ କି ମୁଁ ଲୋକମାନଙ୍କ ପାଇଁ ସବୁବେଳେ କାମ କରିବି। ତାଙ୍କର କଥା, ତାଙ୍କର ଯୋଉ ଗୋଟେ କମିଟମେଣ୍ଟ ଆଉ ଯୋଉ ସବୁ କରିକିନା ଗୋଟେ ସରକାର ତିଆରି ହେଇଥାଏ। ଆଉ ଲୋକମାନଙ୍କର ଆଶା ଥାଏ କି ଏଇ ସରକାର ନିଶ୍ଚୟ ଆମ ଲୋକମାନଙ୍କ ଦୁଃଖ ବୁଝିବ।
ଯୋଉଠି ଓଡ଼ିଶା ବର୍ତ୍ତମାନ ବିପର୍ଯ୍ୟୟ ରାଜ୍ୟ, ଯୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ସଦା ସର୍ବଦା ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଉଦ୍ୟମ ଚେଷ୍ଟା କରୁଥିବା ବେଳେ ସେମାନଙ୍କୁ ଶିକ୍ଷା କୁହନ୍ତୁ ଏବଂ ରାଜନୈତିକ କୁହନ୍ତୁ, ପ୍ରତ୍ୟେକ ଜାଗାରେ ଯେତେବେଳେ ନିଜକୁ ତାଙ୍କୁ ସୁଦୃଢ କରିବା ପାଇଁ ଚେଷ୍ଟିତ, ସେଇ ସମୟରେ କେନ୍ଦ୍ର ସରକାର ଯୋଉ ପହଲ କରୁଛି ତାକୁ ନିହାତି ଆଗାମୀ ଦିନରେ ଆମେମାନେ ରାଜରାସ୍ତାରେ ଓହ୍ଲେଇଛୁ ଏବଂ ଏ ଯୋଉ ରାଜ୍ୟ ରାଜ୍ୟରେ ଆମର ଯୋଉ ପ୍ରକାର କାର୍ଯ୍ୟକ୍ରମକୁ ପ୍ରତିବାଦ ସଭା ନିହାତି ଭାବେ ଜାରି ରହିବ।
କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଆସିଲା, ସେତେବେଳେ ସିଏ କଂଗ୍ରେସ ଗଭର୍ଣ୍ଣମେଣ୍ଟକୁ ଗାଳି କଲା। କଂଗ୍ରେସ ଗଭର୍ଣ୍ଣମେଣ୍ଟକୁ କହିଲା କି ଆମେ ଆମ ସରକାରକୁ ଯେତେବେଳେ ଆସିବୁ, ଆପଣଙ୍କର ଗ୍ୟାସ୍ ଦର କମେଇଦେବୁ, ତେଲ ଦର କମେଇଦେବୁ, ଦର ବୃଦ୍ଧିକି ନିୟନ୍ତ୍ରଣ କରିବୁ। କିନ୍ତୁ ଆଜି କଥା ପୁରା ଓଲଟା। ସେ ଯୋଉ ଦିନଠୁ ସରକାର ଆସିଲୁ, ସେଇ ଦିନଠୁ ଆଜି ଯାଏ ସେ ଯୋଉ ଦରଦାମ ବଢି ଚାଲିଛି, ତା ଉପରେ ନିୟନ୍ତ୍ରଣ କରୁନାହାନ୍ତି। ଏଠି କୋଉଠି ନା କୋଉଠି ସାଧାରଣ ଜନତା, ଗୋଟେ ମଧ୍ୟବିତ୍ତ ପରିବାର, ଗୋଟେ ଗରିବ ଲୋକ, ସିଏ କୋଉଠି ନା କୋଉଠି ପ୍ରଭାବିତ ହଉଛି। ତେଣୁକରି ଏଇଟାକୁ ସରକାର, ଯେ କେନ୍ଦ୍ର ସରକାର, ସେ ବସିକି ଭାବିବା କଥା, କୋଉଠି ନା କୋଉଠି ମୋ ଲୋକମାନେ ଯେତେବେଳେ କହୁଛୁ ଆମେ ଜନମଙ୍ଗଳକାରୀ ରାଷ୍ଟ୍ରର ସଂଜ୍ଞାର ଉଦାହରଣ ଦଉଛୁ, ସେତେବେଳେ ଗୋଟେ ସରକାର ଲୋକମାନଙ୍କ ପାଇଁ ଚିନ୍ତା କରିବା ଦରକାର ଅଛି, ଲୋକମାନଙ୍କ ପାଇଁ କାମ କରିବା ଦରକାର ଅଛି, ଲୋକମାନଙ୍କ ଦର ବୃଦ୍ଧି କେମିତି ନିୟନ୍ତ୍ରଣ ହେବ ତା ଉପରେ ଚିନ୍ତା କରିବା ଦରକାର ଅଛି।
ଆଗାମୀ ଦିନରେ ତାଙ୍କୁ ଆମେ ଦେଖେଇଦେବୁ ଓଡ଼ିଶାବାସୀ ଯୋଉ ପ୍ରକାର ଅବସ୍ଥାରେ ଅଛନ୍ତି, ସେଇଟା ବ୍ୟାଲେଟ ପେପର ମାଧ୍ୟମରେ ଦେଖେଇ ଦିଆଯିବ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର ଏବଂ ମୋର କୃତଜ୍ଞତା ଜଣାଉଛି। ଆଜି ସବୁ ମା ମାନେ ଏକତ୍ରିତ ହେଇଛନ୍ତି ଆଉ ନିଜର ପ୍ରତିବାଦ ସଭାରେ ଆଜି ନିଜକୁ ପାର୍ଟିସିପେଟ କରିପାରିଛନ୍ତି।
କିନ୍ତୁ ଏଠି ଭାରତୀୟ ଜନତା ପାର୍ଟି ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ ଦର ନିୟନ୍ତ୍ରଣ କରିପାରୁନାହିଁ, ଦରଦାମ ବୃଦ୍ଧି ହେବାରେ ଲାଗିଛି।
ଧନ୍ୟବାଦ। ଧନ୍ୟବାଦ ଜସ୍ମିତା ମ୍ୟାଡାମ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ କର୍ପୋରେଟର ଭଉଣୀ ପୁଷ୍ପଲତା ରାଉତରାୟ ମହୋଦୟଙ୍କୁ ଅନୁରୋଧ କରିବି ସେ
ୟା ଦ୍ୱାରା ସାଧାରଣ ଗୃହିଣୀଟେ ରୋଷେଇ ଘରୁ ପ୍ରଭାବିତ ହେଉଛି। ରୋଷେଇ ଘରୁ ରାସ୍ତା ଯାଏ, ରାସ୍ତାରେ ଗାଡ଼ି ଚଲେଇଲେ ପେଟ୍ରୋଲ ଦର ବଢୁଛି, ଘରେ ଗୋଟେ ଯେତେବେଳେ ଗ୍ୟାସ୍ ଲଗାଉଛି ସେତେବେଳେ ଗ୍ୟାସ୍ ଦର ବଢୁଛି। ୟା ଦ୍ୱାରା କ'ଣ ମାନସିକ ସ୍ତରରେ କୋଉଠି ନା କୋଉଠି ଆମର ପ୍ରତ୍ୟେକ ପରିବାର ଗୃହିଣୀଟେ ଭାଙ୍ଗିଗଲାଣି।